ଜୟ ଜଗନ୍ନାଥ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2-3 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି। ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ପାଗରେ ପରିବର୍ତ୍ତନ ଘଟିଛି, କିନ୍ତୁ ବେଶୀ ସମୟ ନୁହେଁ, ଆଉ କିଛି ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ଯେଉଁ ସୃଷ୍ଟି ହେବ, ତାହା ଏକ ବଡ଼ ଭୟଙ୍କର ଲଘୁଚାପ ରୂପ ନେବା ପାଇଁ ଯାଉଛି। ଏଇଥିପାଇଁ ଆଇଏମ୍ଡି ତରଫରୁ ଯାହା କିଛି ସୂଚନା ଆସୁଛି କି ଏ ଲଘୁଚାପଟି ସୃଷ୍ଟି ହେବାର 12 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରକୁ ଯିବ। ତାପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯିବ। ଠିକ୍ ଅଛି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ଆଉ ଜିଏଫ୍ଏସ୍ ମଡେଲ କ'ଣ କହୁଛନ୍ତି ନା, ଏ ଲଘୁଚାପଟି କେବଳ ଅବପାତ ନୁହେଁ, ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ। ଆଉ ୟାର ରୂପରେଖା ମଧ୍ୟ ବାହାରି ଆସିଛି କି ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇକି ସ୍ଥଳଭାଗ ଅତିକ୍ରମ କରିବ, ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା, ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା, ଏଇ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, ଏହାରି ଫଳସ୍ୱରୂପ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, ଆଉ କିଛି ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାମାନେ ଯୋଡ଼ା ଲଘୁଚାପ, ସେ ଲଘୁଚାପଟି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ତାଣ୍ଡବ କରାଇବ। ଆଉ ସବୁଠୁ ବଡ଼ କଥା କି କୋଲକାତାରେ ବର୍ତ୍ତମାନ ଯାହା ବର୍ଷା ବିତ୍ପାତ ଦ୍ୱାରା ସାରା କଲିକତା ବର୍ତ୍ତମାନ ଭାସୁଛି, ଗାଡ଼ି ମଟର, ଦୋକାନ ବଜାର ଭାସୁଛନ୍ତି ବା ମୂଲ୍ୟବାନ ଜୀବନ ଗୁଡ଼ିକ ମଧ୍ୟ ହାନି ହେଉଛି, ସେମିତି ଏଇ ଯେଉଁ ଲଘୁଚାପଟି ଅବପାତ ରୂପରେ କିମ୍ବା ଗଭୀର ଅବପାତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ସେମିତି ତାଣ୍ଡବ ରଚିବାର ସମ୍ଭାବନା ଅଛି କି ନାହିଁ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ବିସ୍ତାର କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ବଡ଼ ଲଘୁଚାପ, ବାତ୍ୟା ସମ୍ଭାବନା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ ଯଦି ବାତ୍ୟା ସୃଷ୍ଟି ହେଲା, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସାଙ୍ଗେ ସାଙ୍ଗେ ଆପଣମାନେ ଆପଣମାନଙ୍କ ମୋବାଇଲରେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 3 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଭଦ୍ରକ ପାଖରୁ ନେଇକି ଆପଣଙ୍କର ଭବାନୀପାଟଣା, ଭୁବନେଶ୍ୱର ପାଖରୁ ନେଇକି ଆପଣଙ୍କର ଜଳେଶ୍ୱର, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ରହିଛି। କେବଳ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା ଉପକୂଳ, ତା ସହିତ ଆପଣଙ୍କର ପଶ୍ଚିମବଙ୍ଗରେ ବର୍ଷା ବିତ୍ପାତ ସବୁଠାରୁ ଅଧିକ ଦେଖିବା ପାଇଁ ମିଳୁଛି। ଆଉ ଯେହେତୁ ଲଘୁଚାପଟି ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ମିଆଁମାର, ବାଂଲାଦେଶ ଉପକୂଳ ସୃଷ୍ଟି ହୋଇଥିଲା, ପୁରା କଲିକତାରେ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳୁଛି। 40 ବର୍ଷ ପରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି କି ସାରା କଲିକତା ସହର ବର୍ତ୍ତମାନ ଭାସୁଛି। ଠିକ୍ ଅଛି। 7 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି। 10 ଚକିଆ, 16 ଚକିଆ ପର୍ଯ୍ୟନ୍ତ ଟ୍ରକ୍ ବୁଡ଼ିକି ଭାସୁଛି। ଠିକ୍ ଅଛି। ରାସ୍ତା ଉପରେ, ମେନ୍ ରୋଡ ଉପରେ ଅଣ୍ଟାଏ ଛାତିଏ ଲେଖାଏ ପାଣି। ଅନୁମାନ କରିପାରୁଥିବେ ତ କଲିକତାରେ ବର୍ତ୍ତମାନ ବର୍ଷାର କେତେ ମାତ୍ରାରେ ତାଣ୍ଡବ ରହିଛି। ଆଉ ସବୁଠୁ ବଡ଼ କଥା କି ସେମିତି ବର୍ଷା ଆଗକୁ ଆମ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିପାରେ। କାହିଁକି ନା ଏଇ ଯେଉଁ ଲଘୁଚାପଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଏ ଲଘୁଚାପଟି ଅଧିକ ଘନୀଭୂତ ହେବ। ତା ମାନେ ଆସନ୍ତାକାଲି ଆପଣଙ୍କର ସନ୍ଧ୍ୟା ସୁଦ୍ଧା ଲଘୁଚାପଟି କ'ଣ ହେବ ନା ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ କନଭର୍ଟ ହେଇଯାଇଥିବ। ଠିକ୍ ଅଛି। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ଆସନ୍ତା 26 ତାରିଖ ସନ୍ଧ୍ୟା ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆମେ ବର୍ତ୍ତମାନ ଲା ନିନା ବର୍ଷରେ ଅଛନ୍ତି। ତାମାନେ 2025 ମସିହାକୁ ଲା ନିନା ଇୟର ବୋଲି କୁହାଯାଉଛି। ଲା ନିନା ଇୟର ମାନେ କ'ଣ? ଲା ନିନା ଯେଉଁ ପ୍ରଶାନ୍ତ ମହାସାଗର ରହିଛି, ଯେଉଁଥିପାଇଁ କି ଯୋଡ଼ା ଲଘୁଚାପ, ପଛକୁ ପଛ ଲଘୁଚାପ, ଖାଲି ଆପଣ ଲଘୁଚାପ ଅବପାତ, ଲଘୁଚାପ ଅବପାତ ଶୁଣି ଚାଲିଥିବେ। ଗତ 2-3 ମାସ ହେଲା ବାରମ୍ବାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି। ଆଉ ଚିନ୍ତାର ବିଷୟ କି ଲା ନିନା ତ ଥିଲାବେଳେ ଏତିକି ଅବସ୍ଥା ଥିଲା, କିନ୍ତୁ ଲା ନିନା ବର୍ତ୍ତମାନ ପୁରା ବଳ ନେଇକି, ବଡି ଦେଖେଇକି ବର୍ତ୍ତମାନ ବାହାରକୁ ଆସିବ। ତା ମାନେ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହେଇଯିବ। ଠିକ୍ ଅଛି। 28 ତାରିଖ ବେଳକୁ, ସେପ୍ଟେମ୍ବର 28ରେ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭେଟ୍ ହେଇଯିବ ବା ସକ୍ରିୟ ହେଇଯିବ। ଠିକ୍ ଅଛି। ସକ୍ରିୟ ହେଲା ପରେ କ'ଣ ହେବ ନା ଯାହା ବି ସିଷ୍ଟମ୍ ଥିବ, ବେ ଅଫ୍ ବେଙ୍ଗଲରେ ହେଉ କିମ୍ବା ଆରବିଆନ୍ ସିରେ ହେଉ, ତାକୁ ବୁଷ୍ଟ କରିବ। ତାମାନେ ବହୁ ଅଧିକ ମାତ୍ରାରେ ତାକୁ ଘନୀଭୂତ, ଇଣ୍ଟେନ୍ସିଫାଇ ମଧ୍ୟ କରାଇଦେବ, ଯେଉଁଥିପାଇଁ କି ଲଘୁଚାପଟି ଅବପାତକୁ ପଳେଇବ, ଅବପାତ ଗଭୀର ଅବପାତକୁ ପଳେଇବ, ଗଭୀର ଅବପାତ ବାତ୍ୟାକୁ ମଧ୍ୟ ପଳେଇଯିବାର ସମ୍ଭାବନା ରହିଛି। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଏକ ଆଶ୍ୱସ୍ତିକର ଖବର କ'ଣ ଅଛି ନା ଯେତେବେଳେ ସେ ନିଦରୁ ଉଠିକି ଯେତେବେଳେ ତାର ଚେହେରା ଦେଖେଇବ ଲା ନିନା, ତା ପୂର୍ବରୁ ଏ ଲଘୁଚାପଟି ଲୁଚି ଲୁଚିକି ଆପଣଙ୍କର ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଲ୍ୟାଣ୍ଡଫଲ୍ କରିକି ବାହାରିଯିବ। ଠିକ୍ ଅଛି। ତା ମାନେ 28ରେ ଲା ନିନା ସକ୍ରିୟ ହେବ, ତା ପୂର୍ବରୁ 27 ବେଳକୁ, 27 ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇକି ତାହା ଲ୍ୟାଣ୍ଡଫଲ୍ କରିଯିବ। ଆଉ ଯଦି ରହିଗଲା, ଜାଣନ୍ତୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଠିକ୍ ଅଛି। ଯଦି ସେ ସମୁଦ୍ର ମଧ୍ୟରେ ରହିଗଲା ଆଉ ଲା ନିନା ସେତେବେଳେ ଆକ୍ଟିଭ ହେଇଗଲା।
ତାହେଲେ ଅବପାତ, ଗଭୀର ଅବପାତ କ'ଣ, ହୁଏତ ବାତ୍ୟା ଆଡ଼କୁ ମଧ୍ୟ ପଳେଇଯିବ। କିନ୍ତୁ ତାର ସମ୍ଭାବନା କମ୍ ଅଛି, କାରଣ ତା ପାଖରେ ଆଉ ସମୟ ନାହିଁ କିମ୍ବା ତାକୁ ଆଉ ସେମିତି ସର୍ଫେସ୍ ମିଳୁନି ଯାହାକି ସେ ଇଣ୍ଟେନ୍ସିଫାଇ ହେଇପାରିବ। ସେ ଉପକୂଳ ପାଖାପାଖି ହେଇଗଲାଣି। ତ ତେଣୁକରି ସେ ଉପକୂଳ ପାଖାପାଖି ହେଇଯାଇଥିବ, ତାକୁ ଆଉ ସମୟ ମିଳିବ ନାହିଁ କିମ୍ବା ଆଉ ପ୍ଲେସ୍ ମିଳିବ ନାହିଁ ଘନୀଭୂତ ହେବା ପାଇଁ। ସେ ତେଣୁକରି ଲ୍ୟାଣ୍ଡଫଲ୍ କରିଯିବ, କ୍ରସ୍ କରିଯିବ। ଠିକ୍ ଅଛି, କିନ୍ତୁ କ୍ରସ୍ ତ କରିଯିବ, ଦକ୍ଷିଣ ଓଡ଼ିଶାରେ କିନ୍ତୁ ତାଣ୍ଡବ ରଚିବ। ଜାଣିକି ରଖନ୍ତୁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ରହିବେ, ନିହାତି ସଚେତନ ରହିବେ। କହିକି ରଖୁଛି, ପୁଣି ପଛରେ କହିବେନି କହିଲାନି ବୋଲି। ଜାଣିକି ରଖନ୍ତୁ, ଭୀଷଣ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବେ ମୁଁ କହୁଛି, 2 ଦିନ ପରେ ଆପଣମାନଙ୍କୁ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ଆପଣଙ୍କର ସୋସିଆଲ ମିଡ଼ିଆରେ ଶୁଣିବା ପାଇଁ ପାଇବେ। 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହେଇପାରେ। ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ କ'ଣ, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯିବ। ଠିକ୍ ଅଛି, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏମିତି ପରିସ୍ଥିତି ସୃଷ୍ଟି ହେଇପାରେ। କନ୍ଧମାଳରେ ତ ଦେଖିଥିବେ, କଳିଙ୍ଗା ଘାଟି ଧସିଛି, ଦୁଇ ଦୁଇଥର ପାହାଡ଼ ଧସିଛି। ସେମିତି କେବଳ କଳିଙ୍ଗା ଘାଟି ନୁହେଁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ସବୁ ପାହାଡ଼ିଆ ଅଞ୍ଚଳମାନଙ୍କରେ ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଦୁର୍ବଳ ପୋଲ ଭସେଇପାରେ, ଦୁର୍ବଳ ପାଚେରୀ ଗଡ଼ିପାରେ, କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ପବନର ବେଗ ବଢ଼ିବ, 60ରୁ 70 କିଲୋମିଟର ବେଗରେ ବହିବା ଯୋଗୁଁ ବହୁ ଏରିଆମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି, ହୋର୍ଡ଼ିଂ ମଧ୍ୟ ଉଡ଼େଇପାରେ। ତା ସହିତ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଭାରୀ ବର୍ଷା ଯୋଗୁଁ ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସମ୍ପୂର୍ଣ୍ଣ ମାତ୍ରାରେ କଚା ରାସ୍ତା, ମାଟି ରାସ୍ତା ମଧ୍ୟ ଧୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଏ ସରକାର ହୁଅନ୍ତୁ କିମ୍ବା ପୂର୍ବତନ ସରକାର ହୁଅନ୍ତୁ, ନବୀନ ସରକାର ହୁଅନ୍ତୁ, ସମସ୍ତେ ଜିରୋ କାଜୁଆଲିଟିକୁ ଫୋକସ୍ରେ ନେଉଥିଲେ, ଗୁରୁତ୍ୱର ସହିତ ନେଉଥିଲେ। ଆପଣମାନେ ମଧ୍ୟ ସଚେତନ ହୋଇକି ରୁହନ୍ତୁ। ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେ ପାଇଁ ଆପଣମାନେ ଗୁରୁତ୍ୱର ସହିତ ନିହାତି ସଚେତନ ହେଇକି ରୁହନ୍ତୁ। କାରଣ ଆଗକୁ ବଡ଼ ବର୍ଷା ଆସୁଛି, ଭାରୀରୁ ଅତି ଭାରୀ, ଅତ୍ୟନ୍ତ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ, କାରଣ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ଲଘୁଚାପଟି ଯେଉଁ ସୃଷ୍ଟି ହେବ, ତାହା ତ ଅବପାତ ଆଡ଼କୁ ଯିବ, ହୁଏତ ପାଖାପାଖି ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ସାରା ଓଡ଼ିଶାରେ, କେବଳ ଦକ୍ଷିଣ ଓଡ଼ିଶା ନୁହେଁ। ଭାବନ୍ତୁନି କି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ରହିଲେ ବସିକି ଗୋଡ଼ ହଲେଇବେ, ଏଠି କିଛି ହେବନି, ସେମିତି ଜମାରୁ ନୁହେଁ। ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁ ଜାଗାରେ ବର୍ଷା ପଡ଼ିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଟିକେ ସ୍ଥିତି ଅଧିକ ଗମ୍ଭୀର ରହିବ, ଅଧିକ ଏଠି ବର୍ଷା ପବନର ମାତ୍ରା ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି, ଆଉ ତା ସହିତ ଜାଣିକି ରଖନ୍ତୁ କି ଆପଣଙ୍କର 1 ତାରିଖ ବେଳକୁ, ଆପଣଙ୍କର 30 ତାରିଖ କିମ୍ବା 1 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ତାହା କିନ୍ତୁ ଚିନ୍ତା ଦେଇପାରେ, ତାହା ଏକ ଭୟଙ୍କର ଲଘୁଚାପ ମଧ୍ୟ ହେଇପାରେ। ଏଇଥିପାଇଁ ସେତେବେଳକୁ ଲା ନିନା, ମନେ ପକାନ୍ତୁ, ସେପ୍ଟେମ୍ବର 28ରେ ସକ୍ରିୟ ହେବ। ଲା ନିନା ସକ୍ରିୟ ହେଇକି ଥିବ, ତାପରେ ସୃଷ୍ଟି ହେବ କିଏ ନା ଆପଣଙ୍କର ଲଘୁଚାପ ସୃଷ୍ଟି ହେବ 30 କିମ୍ବା 1ରେ। ସେ ଲଘୁଚାପ ଉପରେ ସମ୍ପୂର୍ଣ୍ଣ ନଜର ରହିଛି ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ରମାନଙ୍କର। ଏମିତି ବି ସବୁଯାକ ମଡେଲ ଆଗରୁ ସୂଚନା ଦେଇସାରିଛନ୍ତି, ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ବାତ୍ୟା ସମ୍ଭାବନା ମଧ୍ୟ ରହିଛି। ପ୍ରକୃତରେ ସେହି ଲଘୁଚାପଟି ବାତ୍ୟାକୁ ଯିବ କି ନାହିଁ, ଯଦି ବାତ୍ୟାକୁ ଯିବ କେତେ ବଡ଼ ବାତ୍ୟାର ରୂପ ନେବ, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶା ଉପରେ ବିପଦ ଅଛି କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ଏସବୁକୁ ପରବର୍ତ୍ତୀ ଭିଡ଼ିଓ ଜାଣିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସେ ଭିଡ଼ିଓ। ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ଚେକ୍ କରନ୍ତୁ ଘଣ୍ଟିଟି ଅଲ୍ ଅଛି କି ନାହିଁ। ନ କରିଥିଲେ କରିଦିଅନ୍ତୁ। ଆପଣମାନଙ୍କ ପାଖ ମୋବାଇଲରେ ସେ ଭିଡ଼ିଓ ଯାଇକି ଥିବ, ଆପଣ ଯେତେବେଳେ ମନ ହେବ ଖୋଲିକି ଦେଖିପାରିବେ। ଆଉ ଖାଲି ଦେଖିବେ ନୁହେଁ, ସତର୍କ ସଚେତନ ମଧ୍ୟ ହେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ବଡ଼ ବର୍ଷା, ବଡ଼ ଲଘୁଚାପ ଆଉ ବାତ୍ୟା ସମ୍ଭାବନାରୁ ନିଶ୍ଚିତ ସଚେତନ ମଧ୍ୟ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।